ହ୍ୟାଲୋ ପିଲାମାନେ, ଆଜି ମୁଁ ମୋର ଗୋଟିଏ ନୂଆ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଏଥିରେ ମୁଁ ଆଜି ଆଲୋଚନା କରିବାକୁ ଯାଉଛି ଗସାଗୁ ନିର୍ଣ୍ଣୟ ସମ୍ପର୍କରେ। ତୁମେମାନେ କହିବ, ଗସାଗୁ ନିର୍ଣ୍ଣୟ କ'ଣ ଗୋଟେ କିଛି ଗୋଟେ ନୂଆ କଥା? ଗସାଗୁ ନିର୍ଣ୍ଣୟ ତ ତୁମେ ଗୁଣନୀୟକ ସାହାଯ୍ୟରେ ବାହାର କରୁଥିଲ ଛୋଟବେଳେ। ତେବେ ଏଇ ଗସାଗୁ ବାହାର କରିବା ପାଇଁ ଗୋଟେ ସମ୍ପୂର୍ଣ୍ଣ ନୂଆ ପଦ୍ଧତି ମଧ୍ୟ ରହିଛି, ଯେଉଁଟାକି ନିଜସ୍ୱ ଭାରତୀୟ ପଦ୍ଧତି, ଯେଉଁଟା ବୈଦିକ ପଦ୍ଧତି। ସେଇ ପଦ୍ଧତିରେ ଆମେ ଗୁଣନୀୟକ ବାହାର ନ କରିକି ସଂଖ୍ୟାମାନଙ୍କୁ ଅନ୍ତର ପଦ୍ଧତିରେ ଗୁଣନୀୟକ ବାହାର କରିପାରିବା। ସେଇ ସବୁ ସମ୍ପର୍କରେ ଆଜି ମୁଁ କିଞ୍ଚିତ ଆଲୋଚନା କରିବାକୁ ଯାଉଛି। ପ୍ରଥମେ ଦୁଇଟା ସଂଖ୍ୟାର ଗୁଣନୀୟକ ବାହାର କଲାବେଳେ ପ୍ରଥମେ ତା'ର ଦୁଇଟା ତିନିଟା ଗୁଣ ଦେଖିବ। ଯଦି ଦୁଇଟା ସଂଖ୍ୟା ଭିତରୁ ପ୍ରଥମ କଥା, ଯଦି ଗୋଟିଏ ସଂଖ୍ୟା, ଦୁଇଟି ସଂଖ୍ୟାର ଗସାଗୁ ଫାଷ୍ଟ ଆଗେ ମୁଁ ବାହାର କରୁଛି ଦୁଇଟି ସଂଖ୍ୟା ପାଇଁ, ତାପରେ ତିନୋଟି ସଂଖ୍ୟାକୁ ଯିବା। ଓକେ, ଦେଖ, ଯଦି ଗୋଟିଏ ସଂଖ୍ୟା ମୌଳିକ, ଦୁଇଟି ସଂଖ୍ୟା ଭିତରୁ ଯଦି ଗୋଟିଏ ସଂଖ୍ୟା ମୌଳିକ, ତାହେଲେ ସେମାନଙ୍କର ଗସାଗୁ କେତେ ହେବ? ତାହେଲେ ଗସାଗୁ ହେଇଯିବ 1। ତାମାନେ ମନେକର ଗୋଟିଏ ମୌଳିକ ସଂଖ୍ୟା ହେଲା 5, ଆଉ ଗୋଟେ ସଂଖ୍ୟା ମନେକର ନିଅ 12, ତାହେଲେ ଗସାଗୁ କେତେ ହେବ? 1। ଯେକୌଣସି ଦୁଇଟି ସଂଖ୍ୟା, ଗୋଟେ ହେଲା 13, ଆଉ ଗୋଟେ ହେଲା 16 ର ଗସାଗୁ କେତେ ହେବ? 1। କାହିଁକି ପିଲେ ନା ମୌଳିକ ସଂଖ୍ୟା, ଦୁଇଟି ସଂଖ୍ୟା ଭିତରୁ ଜଣେ ଯଦି ମୌଳିକ ସଂଖ୍ୟା, ତାହେଲେ ସେମାନଙ୍କର ଗସାଗୁ 1। ସେକେଣ୍ଡ କଥା, ଦୁଇଟି ସଂଖ୍ୟା ଯଦି ପରସ୍ପର ମୌଳିକ ହେବେ, ପରସ୍ପର ମୌଳିକ କ'ଣ? ପରସ୍ପର ମୌଳିକ ହେଲେ ମଧ୍ୟ ଗସାଗୁ 1 ହେବ। ଦୁଇଟା ସଂଖ୍ୟା ଯଦି ପରସ୍ପର ମୌଳିକ, ପରସ୍ପର ମୌଳିକ ଦେଖ, ଗୋଟେ ସଂଖ୍ୟା ମୁଁ ଲେଖୁଛି, ମନେକର ଲେଖୁଛି 12, ଆଉ ଗୋଟେ ସଂଖ୍ୟା ଲେଖୁଛି 25। ଏ ଦୁଇଟା ସଂଖ୍ୟା ଦେଖ, ଇଏ ନିଜେ ମୌଳିକ ନୁହେଁ, 12ର ଅନେକ ଗୁଣନୀୟକ ଅଛି, 25 ବି ମୌଳିକ ନୁହେଁ, କିନ୍ତୁ ସେମାନେ ପରସ୍ପର ମୌଳିକ, କାରଣ ତାଙ୍କ ଭିତରେ କିଛି ସାଧାରଣ ଗୁଣନୀୟକ ନାହିଁ ଏକ ବ୍ୟତୀତ। ସେମାନଙ୍କର ଗସାଗୁ ହେଲା 1। 12 ଓ 25ର ଗସାଗୁ ହେଉଛି 1। ସେମିତିଆ ମନେ କରାଯାଉ 16 21ର ଗସାଗୁ କେତେ ବି 1। ଏ ଦୁଇଟା ସଂଖ୍ୟା ଯୌଗିକ ସଂଖ୍ୟା, କିନ୍ତୁ ସେମାନେ ପରସ୍ପର ପାଇଁ ମୌଳିକ, ସେମାନଙ୍କର ସାଧାରଣ ଗୁଣନୀୟକ କିଛି ନାହିଁ। ତେଣୁ ଦୁଇଟି ସଂଖ୍ୟା ଯଦି ମଧ୍ୟରୁ କେହି ଗୋଟିଏ ମୌଳିକ ହୋଇଥିବ, ତାହେଲେ ଗସାଗୁ 1, ପରସ୍ପର ମୌଳିକ ହୋଇଥିଲେ ଗସାଗୁ 1। ତେବେ ଥାର୍ଡ଼ କଥା କ'ଣ ତୁମର ଜାଣିବା ଦରକାର? ଥାର୍ଡ଼ କଥା ହେଉଛି ଗୋଟିକର ଗୁଣିତକ ଅନ୍ୟ ସଂଖ୍ୟା। ଗୋଟିଏ ସଂଖ୍ୟାର ଗୁଣିତକ ଯଦି ଅନ୍ୟଟି, ତାହେଲେ ଗସାଗୁ କିଏ ହେବ? ଗସାଗୁ ହେବ ସାନ ସଂଖ୍ୟା। ଏଇ ତିନିଟା କଥାକୁ ଆମେ ଗୁରୁତ୍ୱପୂର୍ଣ୍ଣ ଭାବରେ ଦେଖିବା। ଫାଷ୍ଟ ମନେ କରାଯାଉ 7 ଆଉ 21ର ଗସାଗୁ କେତେ ହେବ ପିଲେ? ନା 7 ପଣିକାରେ 21 ଅଛି, ତେଣୁ ଗସାଗୁ ହେବ 700 ହେଲା। ମନେ କରାଯାଉ 45 ଆଉ 5 ର ଗସାଗୁ କେତେ ହେବ ପିଲେ? ଦେଖ, 45 5 ନିଅ କି 9 ନିଅ, what ever you take, 9 ନେଲ, 45 ଆଉ 9 ନେଲ, ତାହେଲେ ଯଦି କ'ଣ ଏଇଠି ଯେଉଁ ମୁଁ କହିଲି ତୁମକୁ, ଦୁଇଟି ସଂଖ୍ୟା ଭିତରୁ ଗୋଟିଏ ମୌଳିକ ହୋଇଥିବ କିନ୍ତୁ ଅନ୍ୟଟି ଗୁଣିତକ ହୋଇନଥିବ, ହେଲା। ଗୋଟିଏ ସଂଖ୍ୟା ମୌଳିକ, ଅନ୍ୟଟି ତାର ଗୁଣିତକ ନୁହେଁ। ଦେଖ, ଗୁଣିତକ ନୁହେଁ, ପାଞ୍ଚ ପଣିକାରେ 12 ପଡ଼ୁନଥିବା ଦରକାର, ଗୁଣିତକ ହେଲେ ଗସାଗୁ 1 ହେବନି, ବୁଝିପାରିଲ ନା? ଦେଖ, ଏଠି ଗୋଟେ ସଂଖ୍ୟା, ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟିକର ପଣିକାରେ ଆଉ ଗୋଟେ ଯଦି ପଡ଼ୁଛି, ତାହେଲେ ଗସାଗୁ ହେବ ସାନ ସଂଖ୍ୟା, ବୁଝିପାରିଲ? ଏଇ ଯେଉଁ ଫାଷ୍ଟ କେସ୍ ଦେଖ, ଦୁଇଟି ସଂଖ୍ୟା ମଧ୍ୟରୁ ଯଦି ଗୋଟିକର ଗୁଣିତକ ଆଉ ଗୋଟେ ହେଇଥାନ୍ତା, ତାହେଲେ ଛୋଟ ସଂଖ୍ୟାଟା ଗସାଗୁ ହେଇଥାନ୍ତା। କିନ୍ତୁ ଯଦି ଜଣେ ଜଣକର ଗୁଣିତକ କିମ୍ବା ଗୁଣନୀୟକ ନୁହେଁ ଏବଂ ତାଙ୍କ ଭିତରୁ ଜଣେ ମୌଳିକ, ତାହେଲେ ଗସାଗୁ 1 ହେବ। ଆମେ ସାଧାରଣତଃ ଏଇ ତିନିଟା ସଂଖ୍ୟା, ଏଇ ତିନିଟା ପଦ୍ଧତିକୁ ପ୍ରଥମେ ଟେଷ୍ଟ କରିବା। ଏ ତିନିଟା ପଦ୍ଧତି ସରିଗଲା ପରେ ତାପରେ ଆମେ କ୍ରମିକ ଅନ୍ତର ପଦ୍ଧତିରେ ଗସାଗୁ ବାହାର କରିବା। ଏ କ୍ରମିକ ଅନ୍ତର ପଦ୍ଧତି କ'ଣ ପିଲେ? କ୍ରମିକ ଅନ୍ତର ପଦ୍ଧତିରେ ମନେ କରାଯାଉ ମୁଁ 70 42ର ଗସାଗୁ ବାହାର କରିବି। ପ୍ରଥମେ ସେଇ ଦୁଇଟା ସଂଖ୍ୟାର ଫେଡ଼ାଣ ଫଳ ବାହାର କରିବି।
ସେ ସଂଖ୍ୟା ଦୁଇଟାର ଅନ୍ତର ଫେଡ଼ାଣ ବାହାର କରିବି। ଅନ୍ତର ଫଳ ବାହାରିଲା 28 ହେଲା। ଦୁଇଟି ସଂଖ୍ୟାର ଅନ୍ତର ଯେତିକି, ଗସାଗୁ 28 ହେଇପାରେ କିମ୍ବା 28ର ଗୁଣନୀୟକ ହେଇପାରେ। ତାହେଲେ ମୋର ଗସାଗୁଟା ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 28। ତାମାନେ 28ର ଗୁଣନୀୟକ ସବୁ କିଏ କିଏ କହିଲ ପିଲେ? 28ର ଅଧା 14, 7, 2, 4, 2, 1 ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ତା ଗୁଣନୀୟକ, 28ର ଗୁଣନୀୟକ। ତେବେ ଗସାଗୁ 28 ହେଇଥିବ, ଯଦି 28 ନ ହେଇଥିବ 14 ହେଇଥିବ, 14 ନ ହେଇଥିଲେ 7 ହେଇଥିବ, ଇତ୍ୟାଦି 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 ଭିତରୁ କେହି ଜଣେ ଗସାଗୁ ହେଇଥିବ। ତେବେ ଫେଡ଼ାଣ ଫଳ ଯେତିକି, ଗସାଗୁଟା କେବେ ତାଠାରୁ ଅଧିକା ହେବ ନାହିଁ। ତେବେ ପ୍ରଥମେ ଦେଖ, 28ର ଗୁଣିତକ 42 ହେଉନି କି 28ର ଗୁଣିତକ 27 70 ହେଉନି, ତେଣୁ 28 ଗସାଗୁ ନୁହେଁ। ଯଦି 28 ଗସାଗୁ ନୁହେଁ, ତାହେଲେ ଆମେ କ'ଣ କରିବା ନା ସାନ ସଂଖ୍ୟାରୁ ଅନ୍ତର ଫେଡ଼ିଦେବା। ହେଲା, ସାନ ସଂଖ୍ୟାରୁ ଅନ୍ତର ଫେଡ଼ିଦେବା। ସାନ ସଂଖ୍ୟାଟା ଆମର ଏଠି ହେଉଛି 42, 42ରୁ 28 ଫେଡ଼ିଦେବା। 28 ଫେଡ଼ିଦେଲେ 12ରୁ 8 ଗଲେ 4, 14 ହେଲା। ହେଲା, 14 ହେଲା। ବର୍ତ୍ତମାନ ଏଇଟା ଗସାଗୁ ହେଇପାରେ, କାହିଁକି ମୁଁ କହିଲି 28 ନହେଲେ ତା ଗୁଣନୀୟକ ଭିତରୁ କେହି ହେବ 14। ବର୍ତ୍ତମାନ 14 ପଣିକିଆରେ 70 ଅଛି, 14 ପଣିକିଆରେ 42 ବି ଅଛି। 14 ପଣିକିଆରେ 2 ଜଣ ଯାକ ଅଛନ୍ତି। ହେଲା, 14 ପଣିକିଆରେ 70 ଅଛି, 14 ପଣିକିଆ 42 ଅଛି, ତେଣୁ ଗସାଗୁ ହେଲା 14। ଯଦି ଏଠି ହେଇନଥାନ୍ତା, ପୁଣି ଆହୁରି ଛୋଟକୁ ଯାଇଥାନ୍ତେ। ଏଇଭଳି କ୍ରମଶଃ ଆମେ ଛୋଟ ଛୋଟକୁ ଯିବା। ଓକେ, ଏଠି ନେଇକି ଆମେ 70 42 ନେଲେ। ଆଉ ଉଦାହରଣ ଦେଖିବା, ଦୁଇଟି ସଂଖ୍ୟା ଭିତରେ 232 145 ଦେଖିବା। 232 145, ୟାଙ୍କ ଭିତରେ ଗସାଗୁ ଦେଖିବା। ୟାଙ୍କ ଗସାଗୁ ହେଲେ ପ୍ରଥମେ 232ରୁ 145 ଫେଡ଼, ସଂଖ୍ୟା ଦୁଇଟାର ଅନ୍ତର ଫେଡ଼ିବା। ଫେଡ଼ିଲେ ହେଲା କେତେ ହେଲା? ଏଇଟା ହେଲା 12, 12 5 ଗଲେ 7, ଇଏ ହେଲା 22, 22ରୁ 14 ଗଲେ 8। ଓକେ, ବର୍ତ୍ତମାନ 87 ହେଲା, ଅନ୍ତର ହେଲା 87। ବର୍ତ୍ତମାନ ଗସାଗୁଟା 87 କିମ୍ବା 87ର ଗୁଣନୀୟକ। 87ଟା 3ରେ କଟିପାରିବ, 3 ଦୁନେ 6, 2 3 27 29, ତାପରେ 3 1, ଏସବୁ ହେଲେ 87ର ଗୁଣନୀୟକ। ତେବେ ଗସାଗୁ 87 କାହିଁକି ନୁହଁ ନା ଦେଖ, ଆର 2 ଗୁଣ 145ରୁ ବେଶୀ ହେଇଯାଉଛି, ତେଣୁ ଆ ଦ୍ୱାରା ଗୋଟିଏ ସଂଖ୍ୟା ଯଦି ବିଭାଜ୍ୟ ନୁହେଁ ତାହେଲେ ସେ ଗସାଗୁ ନୁହେଁ। ବୁଝିପାରିଲ କି? ଯଦି 87 ଗସାଗୁ ହେଇଥାନ୍ତା, 87ର 2 ଗୁଣ କି 3 ଗୁଣ 145 ହେଇଥାନ୍ତା। 87ର 2 ଗୁଣ 145କୁ ଟପି ଯାଉଛି, ତେବେ କେବେ ବି 87 ଗସାଗୁ ନୁହେଁ। ଯଦି 87 ଗସାଗୁ ନୁହେଁ, ଆମର ପୁଣି ସେକେଣ୍ଡ ନିୟମ କ'ଣ? ସାନ ସଂଖ୍ୟା ଆଉ ଅନ୍ତର ଫଳକୁ ଫେଡ଼ିବା। 145 ଫେଡ଼ାଣ 87କୁ ଫେଡ଼ିବା। ଫେଡ଼ିଲେ କେତେ ହେଉଛି? 15ରୁ 7 ଗଲେ 8, ଆଉ ଇଏ ହେଲା 13, 13ରୁ 8 ଗଲେ 5, 58। ତାହେଲେ ଦେଖ, 58, 58 ଗୋଟେ ଯୁଗ୍ମ ସଂଖ୍ୟା। 58ର ଗୁଣିତକ କେବେ ବି ଗୋଟେ ଅଯୁଗ୍ମ ହେବ ନାହିଁ। ହେଇପାରିବ କି? ହେଇପାରିବନି। ତେଣୁ 58 ମଧ୍ୟ, ତେଣୁ ଆର ଗୁଣନୀୟକରେ 58 ବି ଥିଲା, ଆମେ 58 ଲେଖିନଥିଲେ, 58 ବି ଗସାଗୁ ହେଲା ନାହିଁ। ଯଦି 58 ଗସାଗୁ ହେଲାନି, ତେବେ ଅନ୍ତରମାନଙ୍କର ଅନ୍ତର ବାହାର କରିବା। ପ୍ରଥମ ଅନ୍ତର ଫଳ, ଦ୍ୱିତୀୟ ଅନ୍ତର ଫଳ, ଏ ଯେଉଁ ଡିଫରେନ୍ସ ଦୁଇଟା, ତାଙ୍କର ବି ଆମେ ଫେଡ଼ାଣ ଫଳ ବାହାର କରିପାରିବା। ବାହାର କଲେ 87 minus 58 is equal to 29। ଦେଖ, 29 ହେଲେ 29ର 5 ଗୁଣ 29 ପଞ୍ଚା 145 ଏବଂ 29ରେ ମଧ୍ୟ ଏଇଟା ବିଭାଜ୍ୟ, ତେଣୁ ଏଇଟା ହେଲା ଗସାଗୁ। ତେଣୁ ଗସାଗୁ ହେଲା 29। ତାହେଲେ କ'ଣ କରିବ ପିଲେ? ପ୍ରଥମେ ସଂଖ୍ୟା ଦୁଇଟାକୁ ଫେଡ଼ିବ, ଯାହା ଫଳ ଆସିଲା ସାନ ସଂଖ୍ୟାରୁ ତାକୁ ଫେଡ଼ିବ। ହେଲା, ଯାହା ଫଳ ଆସିଲା ଏ ଅନ୍ତର ଦ୍ୱୟକୁ ବି ଫେଡ଼ିବ, ଯାହା ଫଳ ଆସିଲା। ହେଲା, ପୁଣି ଦ୍ୱିତୀୟ ଅନ୍ତରରୁ ତୃତୀୟ ଅନ୍ତର ଫେଡ଼ିବ। ଏଇଭଳି କରି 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 ଯିବ। ଯେତେବେଳେ ତୁମର ବିଭାଜ୍ୟ ସଂଖ୍ୟା ଆସିଯିବ, ସେଇଟା ହେଲା ତୁମର ଗସାଗୁ। ବୁଝିପାରିଲ? ତେଣୁ ଗସାଗୁ ପାଇବା ପାଇଁ ସବୁ ଦୁଇ ଅଙ୍କ ସଂଖ୍ୟାର ଗସାଗୁ ପାଇବା ପାଇଁ କିଛିଟା ଆଲୋଚନା କଲେ। ବର୍ତ୍ତମାନ ମୁଁ ତିନି ଅଙ୍କ ସଂଖ୍ୟାର ଗସାଗୁ କେମିତି ବାହାର କରିବା।
ବର୍ତ୍ତମାନ ଆମେ ତିନିଟା ସଂଖ୍ୟାର ଗସାଗୁ କେମିତି ବାହାର କରିବା? ଦୁଇଟି ସଂଖ୍ୟାର ଗସାଗୁ ବାହାର କରିବା ପାଇଁ ଅନ୍ତର ପଦ୍ଧତି କହିଲି। ପ୍ରଥମ ପଦ୍ଧତି କହିଥିଲି, ଯଦି ପ୍ରଥମେ ତା ଭିତରୁ କେହି ଜଣେ ମୌଳିକ ଏବଂ ଦ୍ୱିତୀୟ ସଂଖ୍ୟାଟି ତା'ର ଗୁଣନୀୟକ ନୁହେଁ, ଗୁଣିତକ ନୁହେଁ, ତାହେଲେ ହେଇଯିବ କ'ଣ ନା 1 ହେବ ଗସାଗୁ। ଏବଂ ପ୍ରଥମ ସଂଖ୍ୟାଟା ମୌଳିକ ଏବଂ ଦ୍ୱିତୀୟଟି ଠିକ୍ ତା'ର ଗୁଣିତକ ହୋଇଥିବ, ତାହେଲେ ପ୍ରଥମ ସଂଖ୍ୟାଟା ହେଇଯିବ ଗସାଗୁ ହେଲା। ଏବଂ ଯଦି ସେମାନେ ପରସ୍ପର ମୌଳିକ, ତାହେଲେ ଗସାଗୁ ହେବ 1। ଯଦି ଗୋଟିଏ ସଂଖ୍ୟାର ପଣିକିଆରେ ଆଉ ଗୋଟେ ପଡ଼ୁଛି, ତାହେଲେ ପ୍ରଥମ ସଂଖ୍ୟାଟା ହେବ ଗସାଗୁ। ଯଦି ଏ ତିନିଟା ନିୟମ ପାରି ହେଇଗଲା, ତାହେଲେ ଫେଡ଼ାଣ ନିୟମକୁ ଆସିବ। ଦୁଇଟି ସଂଖ୍ୟାର ଅନ୍ତର ବାହାର କରିବ, ତାପରେ ସାନ ସଂଖ୍ୟା ଅନ୍ତର ଭିତରେ ପାର୍ଥକ୍ୟ ବାହାର କରିବ, ପୁଣି ଅନ୍ତର ଅନ୍ତର ଭିତରେ ପାର୍ଥକ୍ୟ ବାହାର କରିବ। ପ୍ରତି ଅନ୍ତର ବାହାର କଲା ପରେ ପରୀକ୍ଷା କରୁଥିବ ସେଇଟା ଗସାଗୁ ହେଉଛି କି, ମୂଳ ସଂଖ୍ୟାକୁ ସାଟିସ୍ଫାଏ କରୁଛି କି। ଯଦି ଗସାଗୁ ଏଇଭଳି କରି କରି ଗଲେ ତୁମେ ନିଶ୍ଚିତ ଗସାଗୁ ପାଇଯିବ। ଓକେ, ତେବେ ଆମେ ଏବେ ତିନିଟା ସଂଖ୍ୟା କ୍ଷେତ୍ରରେ ଗସାଗୁ ହେଉଛି କେମିତି କ'ଣ ଦେଖିବା। ଏଠି ଦେଖ, ଏଠି ମୋ ପାଖରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ସେମାନଙ୍କର ଫେଡ଼ାଣ ଫଳ କେତେ ହେଉଛି? 48ରୁ 48 ଗଲେ ହେଲା 16, 80ରୁ 64 ଗଲେ ହେଲା 16। ଯଦି ସମାନ ସମାନ ବ୍ୟବଧାନରେ ସଂଖ୍ୟା ଗୁଡ଼ିକ ଅଛନ୍ତି, ତାହେଲେ ଆମେ କନଫର୍ମ ହେଇଗଲେ ଯେ ଗସାଗୁଟା ସେଇଆ ହିଁ ହେବ। ତିନିଟା ସଂଖ୍ୟା ମନେକର ତିନିଟା ସଂଖ୍ୟା ସମାନ ସମାନ ବ୍ୟବଧାନରେ ଅଛି, 5 5 ବ୍ୟବଧାନରେ ଅଛି, ତାହେଲେ ଗସାଗୁ 5। ତିନିଟା ସଂଖ୍ୟା ଯଦି 7 7 ବ୍ୟବଧାନରେ ଅଛି, ଗସାଗୁ 7। ତିନୋଟି ସଂଖ୍ୟା ଭିତରେ 16 16 ବ୍ୟବଧାନରେ ଅଛି, ଗସାଗୁ 16। ଏଠି ଦେଖ, 16 16 ବ୍ୟବଧାନରେ ତିନିଟା ସଂଖ୍ୟା ଅଛି, ତେଣୁ ଗସାଗୁ ହେଲା 16, ଆଖି ବୁଜି। ଓକେ, ତାହେଲେ ବ୍ୟବଧାନ ସମାନ ରହିବା ଦରକାର। ଦ୍ୱିତୀୟ କଥା, ଆଉ ଗୋଟେ ଉଦାହରଣ ଦେଖାଯାଉ। ଏଠି ସେଭଳିଆ ବ୍ୟବଧାନ ବାହାର କରିବା। ଇଏ ଥିଲା ଫାର୍ଷ୍ଟ କେସ୍। ସେକେଣ୍ଡ କେସ୍ରେ କ'ଣ ହେଉଛି ନା 105ରୁ 70 ଫେଡ଼ କେତେ ହେଲା? 35। 175ରୁ 105 ଫେଡ଼ କେତେ ହେଲା? 70। ଯେତେବେଳେ ଦ୍ୱିତୀୟରୁ ପ୍ରଥମ ଫେଡ଼ିଲି, ତୃତୀୟରୁ ଦ୍ୱିତୀୟ ଫେଡ଼ିଲି, ଏମିତି ଅନ୍ତର ଦୁଇଟା ବାହାର କଲି। ଦୁଇଟା ଅନ୍ତର ଫଳ ଭିତରୁ ଯଦି ଗୋଟିଏ ଅନ୍ତର ଫଳ ଅନ୍ୟଟିର ଗୁଣନୀୟକ ବା ଦ୍ୱିତୀୟ ଅନ୍ତରଟି ପ୍ରଥମର ଗୁଣିତକ ହୁଏ, ତାହେଲେ ଛୋଟ ଅନ୍ତର ଫଳଟି ଗସାଗୁ ହେବ। ତାହେଲେ ଗସାଗୁ କି ହେବ? ଗସାଗୁ ହେବ ଛୋଟ ଅନ୍ତର ଫଳ। ବୁଝିହେଲା? ଯଦି ଆମେ ଏମିତି ଡିଫରେନ୍ସ ବାହାର କରୁଥିବା, ସେ ଡିଫରେନ୍ସ ଗୁଡ଼ିକ ପରସ୍ପରର ଗୁଣିତକ ଯଦି ହୁଏ, ଡିଫରେନ୍ସ ଗୁଡ଼ିକ ଯଦି ପରସ୍ପର ଗୁଣିତକ ହୁଏ, ତାହେଲେ ଛୋଟ ଅନ୍ତର ଫଳଟା ଗସାଗୁ ହେବ। ହେଲା, ଏଇଟା ଗୋଟେ ଟେକ୍ନିକ୍ ଦେଖିଲେ। ତାପରେ ଦେଖ, ଏଠି ଆଉ ତିନିଟା ସଂଖ୍ୟା ନେଇଛେ ମୁଁ। ଏଟାକୁ ଆମେ କେସ୍ 3 ନେଇପାରିବା, ଥାର୍ଡ଼। ଦେଖ, 671, 781। ଏଠି ପ୍ରଥମ ଦୁଇଟା ସଂଖ୍ୟାର ଫେଡ଼ାଣ ଫଳ କେତେ ହେଉଛି ଦେଖ। 771ରୁ 671, 781 671 ଗଲେ 0, 110। ପ୍ରଥମ ଦୁଇଟି ସଂଖ୍ୟାର ଅନ୍ତରଫଳ 110 ହେଲା। ତେଣୁ ଗସାଗୁଟା ଆମେ କ'ଣ ଜାଣିଗଲେ ଯେ ଗସାଗୁ ଯାହା ହେଲେ ବି 110ରୁ କମ୍ ହେବ। ଓକେ, କିନ୍ତୁ ଏ ଦୁଇଟାର ଅନ୍ତରଫଳ 110 ଠାରୁ ବେଶୀ ହୋଇଯିବ। ମୋର 110 ଠାରୁ ବେଶୀ ହେଲେ କିଛି କାମରେ ଲାଗିବନି। ଆମେ 110ର ତଳକୁ ହିଁ ଆସିବାକୁ ଚାହୁଁଛୁ, ତେଣୁ ଏଟାକୁ ଫେଡ଼ିକି ସମୟ ନଷ୍ଟ କରିବାନି। ଏ ଦୁଇଟା ଫେଡ଼ିଲେ ବି 110ରୁ ଅଧିକା ହିଁ ହେବ, ଅଧିକା କିଛି କାମରେ ଲାଗିବନି। ଆମେ ଅନ୍ତରଫଳରେ ବର୍ତ୍ତମାନ 110ରୁ କମ୍କୁ ଆସିବାକୁ ଚାହୁଁଛୁ। ସେତେବେଳେ କ'ଣ କରିବା ନା ଏ ଦୁଇଟାକୁ ମିଶାଇ ଦେଲେ ତା ପାଖାପାଖି ହେଇଯାଉଛି। ତାହେଲେ ଏ ଦୁଇଟାକୁ ମିଶାଇ ଦେଇକି ସେଟା ଫେଡ଼ିବା ହେଲା। ଯଦି ଏଇଭଳି ହେଇପାରୁଥିବ, ଦୁଇଟାର ସମଷ୍ଟି ତା'ର ପାଖାପାଖି ସାମାନ୍ୟ ଅଧିକା ସାମାନ୍ୟ କମ୍ ଥିବ, ସେତେବେଳେ ଦୁଇଟାକୁ ମିଶାଇକି ତାକୁ ଫେଡ଼ି ପାରିବା। ତାହେଲେ 671 ମିଶାଣ 781 ମିଶାଇ ଦିଅ, ମିଶାଇ ଦେଇକି 1440 ଫେଡ଼ି ଦିଅ। ହେଲା, 1440 ଫେଡ଼ିଦେଲେ ଏଇଟା ହେଇଗଲା କେତେ? 1462 ଫେଡ଼ାଣ 1440 କେତେ ହେଲା ପିଲେ? ଉତ୍ତର ହେଲା 22। ହେଲା, ଯଦି 22 ହେଲା ତ 110ଠୁ ସାନ ଅଛି। 22ଟା ଗସାଗୁ ହେଇପାରିବ କି? ଦେଖ, 22କ ପଣିକିଆରେ 110 ଗସାଗୁ ହେଇପାରିଲାନି। କାହିଁକି ହେଇପାରିଲାନି ନା ଇଏ ଗୋଟେ ଯୁଗ୍ମ ସଂଖ୍ୟା, ଆ ପଣିକିଆରେ ଅଯୁଗ୍ମ ନାହିଁ, ଅଛି କି? ସେଇଭଳି 22 ବି ହେଇପାରିବନି। କାହିଁକି ହେଇପାରିବନି ନା 22କ ପଣିକିଆରେ ଅଯୁଗ୍ମ ପଡ଼ିବନି। 22 ଗୋଟେ ଯୁଗ୍ମ ସଂଖ୍ୟା, ତାର ଗୁଣିତକ କେବେ ବି ଅଯୁଗ୍ମ ହେବନି। ହେଲା, 22ର ଗୁଣିତକ କେବେ ବି ଅଯୁଗ୍ମ ସଂଖ୍ୟା ଆସିବ ନାହିଁ। ତାହେଲେ କ'ଣ କରିବା? ଯଦି ନହେଲା ତାପରେ ପୁଣି ବିୟୋଗ କରିବା କି ନାଇଁ? 22ର ଆମେ ଗୁଣନୀୟକ ଅତି କମ୍ରେ ଜାଣିଦେଇପାରିବା, ପୁଣି ବିୟୋଗ କଲେ ହେବ, କିନ୍ତୁ 22ର ଅଳ୍ପ କେତୋଟି ମାତ୍ର ଗୁଣନୀୟକ ଅଛି। କ'ଣ କ'ଣ? 11 ଆଉ 2 ହେଲା। ତେବେ 11 22ର ଗୁଣନୀୟକ, 22 ନିଜେ ଗସାଗୁ ନୁହେଁ, ତାର ଗୁଣନୀୟକ ଦୁଇଟା ଭିତରୁ 2 ଗସାଗୁ ହେବନି। କ'ଣ ପାଇଁ ନା ଏମାନେ ଅଯୁଗ୍ମ ଦ୍ୱାରା ଅଯୁଗ୍ମ ସଂଖ୍ୟା, ତେଣୁ 2 ଦ୍ୱାରା ବିଭାଜ୍ୟ ନୁହନ୍ତି, ତେଣୁ 2 କେବେ ଗସାଗୁ ନୁହଁ। ସାରାକିରି ବଳିଲା 11। ତେବେ 11 ୟାକୁ ହରିକି ଦେଖ, ଏଠି ଦେଖ ଫାଷ୍ଟ ଲାଷ୍ଟ ଅଙ୍କ ଦ୍ୱାରା ସମଷ୍ଟି 7, ମଝି 7, ତେଣୁ 7 11 ଦ୍ୱାରା ବିଭାଜ୍ୟ। 7 1 8, 8 11 ଦ୍ୱାରା ବିଭାଜ୍ୟ। 5 4 ଏଟା 1440 ନା ସଂଖ୍ୟାଟା 1430 ପରେ। 1430, ଓକେ। ହଁ, ତାହେଲେ 3 1 4, 4 0 0, ତାହା ମଧ୍ୟ 11 ଦ୍ୱାରା ବିଭାଜ୍ୟ। ତେଣୁ ଅତଏବ ଗସାଗୁ ହେଲା ତୁମର 11। ବୁଝିହେଲା? ସଂଖ୍ୟାଟା ମୁଁ ଭୁଲ ଲେଖିଥିଲି, ବୁଝି ହେଇଗଲା। ଏଇଭଳି ଭାବରେ ତିନୋଟି ସଂଖ୍ୟା ହେଉ, ଦୁଇଟି ସଂଖ୍ୟା ହେଉ, ସେମାନଙ୍କର ଗସାଗୁ ଅତି ସହଜରେ କାଢ଼ିପାରିବ। ଦେଖ, ଏଠି ଗୋଟେ ବହୁତ ବଡ଼ ବଡ଼ ସଂଖ୍ୟା ଦେଇଛି ମୁଁ, ଏତିକି ଓ ଏତିକିର ଗସାଗୁ କେତେ? ଏ ଦୁଇଟା ସଂଖ୍ୟାର ଗସାଗୁ କାଢ଼ିବାକୁ ହେଲେ ଏଟାକୁ ଚତୁର୍ଥ ପ୍ରଥମେ ସେ ଦୁଇ ଆଡ଼କୁ ଆଗେ ଫେଡ଼ାଣ କର। 2923 ଫେଡ଼ାଣ କଲେ କେତେ ହେଲା? 9ରୁ 3 ଗଲେ 6, 6, ଇଏ ହେଲା 3, 3ରୁ 2 ଗଲେ 1, 316 ହେଲା। ଫେଡ଼ାଣ ଫଳ ହେଲା 316। ଆଚ୍ଛା, 316 ଆମର ଗସାଗୁଟା 316 କିମ୍ବା 316ରୁ ଛୋଟ ହେବ। 316ର ଏକ ଘରେ 6 ଅଛି, ଯୁଗ୍ମ ସଂଖ୍ୟା। ଇଏ ପ୍ରତ୍ୟେକ ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟାର ଗୁଣିତକ କେବେ ବି ଅଯୁଗ୍ମ ଆସିବ ନାହିଁ, ତେଣୁ ସେ ନିଜେ ଗସାଗୁ ନୁହେଁ। ଫେଡ଼ାଣ ଫଳଟା ଗସାଗୁ ନିଜେ, ନହେଲେ ତାଠାରୁ କମ୍। ତେବେ ତାଠାରୁ କମ୍ ଗୁଡ଼ାକୁ ଦେଖିବା। 316ର ଗୁଣନୀୟକ ସବୁ କିଏ କିଏ? 2ରେ ହରିଦେଲେ, 2ରେ 2 କେ 2, 2 ପଞ୍ଚା 10, 2 ଅଷ୍ଟା 16, 158। ପୁଣି 2ରେ ହରିଲେ 2 ସତା 14, 2 ନୂଆ 18, 79। ତାହେଲେ ଆମେ ଦେଖିଲେ ଯେ ଆର ଗୁଣନୀୟକ ଗୁଡ଼ିକ କିଏ କିଏ? 158 ଆଉ 79 ଇତ୍ୟାଦି। ପ୍ରଥମେ ଦେଖିଲେ ଯେ 158 ଏଇଟା ଯୁଗ୍ମ ସଂଖ୍ୟାର ଗୁଣିତକ ଅଯୁଗ୍ମ ହେବନି, ଇଏ ଯୁଗ୍ମର ଗୁଣିତକ ଅଯୁଗ୍ମ ହେବନି, ଏବଂ 79ଟା ଗୋଟେ ମୌଳିକ ସଂଖ୍ୟା, ଆଉ ତାକୁ ଛୋଟ ବି କରିହେବନି, ଏବଂ 79ଟା ନିଶ୍ଚୟ ଗସାଗୁ ହେଇଥିବ, ଆଉ ଏଠି ଆମର ସନ୍ଦେହର ଅବକାଶ ନାହିଁ। ତେଣୁ ଗସାଗୁ ନିଶ୍ଚୟ 79 ହେବ। ହେଲା, ଏଇଭଳି ଆମେ ଅନ୍ତର ପଦ୍ଧତିରେ ବା ଆମର ପ୍ରାଚୀନ ଭାରତୀୟ ବୈଦିକ ପଦ୍ଧତିରେ କ'ଣ ଗସାଗୁ ନିର୍ଣ୍ଣୟ କରିବା ଶିଖିଲେ, ଯେଉଁଥିରେ କି ପାଶ୍ଚାତ୍ୟ ପଦ୍ଧତି ଭଳି ଏମିତି ଗୁଣନୀୟକ କାଢ଼ିବାକୁ ପଡ଼େ ନାହିଁ, ଫ୍ୟାକ୍ଟରାଇଜେସନ୍ କରିବାକୁ ପଡ଼େ ନାହିଁ। ତେଣୁ ଏବଂ ଏ ପ୍ରକାର ମଧ୍ୟ ଖୁବ୍ ଶୀଘ୍ର ଚିନ୍ତା କରାଯାଇପାରେ, ଗସାଗୁ ନିର୍ଣ୍ଣୟ କରାଯାଇପାରେ। ଏ ପଦ୍ଧତି ଗୁଡ଼ିକୁ ତୁମେ ଫଲୋ କଲେ ନିଶ୍ଚିତ ଖୁବ୍ ସହଜରେ ଓ ଶୀଘ୍ର ଗସାଗୁ ବାହାର କରିପାରିବ। ତେଣୁ ଏହା ମୁଁ ତୁମ ଆଗରେ ଉପସ୍ଥାପିତ କଲି କାହିଁକି ନା ଏଇଟା ହେଉଛି ସମଥିଙ୍ଗ ଡିଫରେଣ୍ଟ ତୁମର ପୁରୁଣା ପ୍ରାଚୀନ ପଦ୍ଧତି ଠାରୁ। ଆଶା କରୁଛି ଏହା ତୁମର ବହୁତ ଉପକାରରେ ଆସିବ। ହେଲା, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କର, ସବସ୍କ୍ରାଇବ୍ କର,